ଆଜି ଆମେ କାଜୁ ଛତୁ ବନେଇବା। ସେଥିପାଇଁ ଆମେ ଏଇ ବଟମ୍ ଛତୁ ନେଇଛେ 500 ଗ୍ରାମ। ତାକୁ ଏବେ ଆମେ ପରିଷ୍କାର କରି ପାଣିରେ ଧୋଇଦେବା। ଧୋଇଲା ପରେ ବନେଇବା ଆରମ୍ଭ କରିବା। ତାକୁ ଏମିତି ଟିକେ ଚାକୁରେ ତାକୁ ଏମିତି କ୍ଲିନ୍ କରିଦେଲେ ବହୁତ ଶୀଘ୍ର ଶୀଘ୍ର ସଫା ହେଇଯିବ। ଏଇଟା ଛତୁକୁ ଆମେ ଧୋଇ ଦେଇଛୁ ପୁରା ପରିଷ୍କାର କରି। ତାକୁ ଟିକେ ଆମେ ଗରମ ପାଣିରେ ବହୁତ ଫୁଟେଇ ଦେବା, କାହିଁକିନା ଗୋଟେ ଛତୁର ଗୋଟେ ବାସ୍ନା ଥାଏ, ତ ଫୁଟେଇ ଦେଲେ ସେ ବାସ୍ନାଟା ପଳେଇବ। ପାଣି ଗରମ ହେଇଗଲାଣି, ସେଥିରେ ଆମେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଲା ପରେ ଆମେ ଛତୁକୁ ଛାଡ଼ିଦେବା। ତାକୁ 5 ମିନିଟ୍ ପାଇଁ ଆମେ ଫୁଟେଇ ଦେବା, ଘୋଡ଼େଇ ଦେବା। ଏଟା 5 ମିନିଟ୍ ହେଇଗଲାଣି, ସେ ଫୁଟିଗଲା। ତାକୁ ଏବେ ଅଫ୍ କରିଦେବା, ତାକୁ ଛାଣିକି ବାହାର କରିଦେବା। ତାପରେ ଥଣ୍ଡା ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଛତୁ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିରେ ଆମେ ଏକତ୍ର ସବୁ ମସଲା ପ୍ରସ୍ତୁତ କରିଦେବା, ଏ ବ୍ଲେଣ୍ଡରରେ ବାଟିଦେବା। ତ ଏଥିରେ ମୁଁ ଜିରା, ଧନିଆ ଆଉ ଗୋଲମରିଚ ନେଇଛି, ତାକୁ ଆମେ ଏଠି ପକାଇଦେବା। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା, ଛୋଟ ଛୋଟ ଗୁଡ଼ା 5ଟା ଦେଇଛି, ଖଣ୍ଡେ ଅଦା ଦେଇଛି। ତାପରେ ଏତିକି ପାଖୁଡ଼ା ଦେଇଛି, ବା 8 ପାଖୁଡ଼ା ରସୁଣ। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗ୍ରାଇଣ୍ଡ କରିଦେବା। କାଜୁକୁ ବି ଅଲଗା ଗ୍ରାଇଣ୍ଡ କରିଦେବା। ଆମେ ଛତୁକୁ ଗରମ ପାଣିରେ ବତୁରେଇ ଦେଇଥିଲେ, ଧୋଇଲା ପରେ ତାକୁ ଥଣ୍ଡା କରିଦେଇଥିଲେ। ଏବେ ତାକୁ ଆମେ କାଟିଦେବା, ବଡ଼ ପିସ୍ ରହିବ। ଛୋଟଟାକୁ ଆମେ 2 ଖଣ୍ଡ କରିଦେବା। ଆମ ଛତୁ ସବୁ ଏମିତି କଟା ହେଇଯାଇଛି, ଟିକେ ବଡ଼ ପିସ୍ ଅଛି। ଏଥିରେ ଆମେ ଟିକେ ଲୁଣ ପକାଇଦେବା। ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା, ପୁରା ହାଲକା ଦେବା। ତାପରେ ଆମେ ତାକୁ ଗୋଳେଇ ଦେବା। ୟାକୁ ଆମେ ଗୋଳେଇ ଦେଲେ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଦେଇକିରି ତାକୁ ଆମେ ଏବେ ତେଲରେ ଛାଣିଦେବା। ୟାକୁ ବେଶୀ ହାର୍ଡ଼ ଛାଣିବାନି, କେମିତି ନରମ ଥିଲେ ଗ୍ରେଭିରେ ପଡ଼ିଲେ ବହୁତ ନରମ ହେଇଯିବ ଆଉ ଟେଷ୍ଟ ବି ତାର ଭଲ ରହିବ।
ଏଣୁ ଏବେ ଆମେ ତାକୁ କାଢ଼ିଦେବା। ଟିକେ ସାଇଡ଼କୁ ଆଣିକି ତେଲ ଛାଡ଼ିଦେବା। ତେଲ ନିଗିଡ଼ି ଗଲେ ପ୍ଲେଟ୍କୁ କାଢ଼ିଦେବା। ଯେକୌଣସି ଜିନିଷ ଛାଣିଲା ବେଳକୁ ଜାଳଟାକୁ ସ୍ଲୋ କରିବେନି, ପୁରା ଫୁଲ୍ ଜାଳ ଥିବ କାଢ଼ିଲେ ତେଲଟା ଭଲ ଛାଡ଼େ। ଆମେ ଏଇ ତେଲରେ ହିଁ ଏବେ ଗ୍ରେଭି ରେଡ଼ି କରିଦେବା। ଗ୍ରେଭି ପାଇଁ ଆମେ ଟିକେ ଡାଲଚିନି ପକାଇଦେବା, ତେଜପତ୍ର, ତାପରେ ଗୋଟେ ବଡ଼ ପିଆଜ କଟା ହେଇଥିବା ପକାଇବା। ପିଆଜକୁ ଶୀଘ୍ର ଭାଜିବାକୁ ହେଲେ ଟିକେ ଲୁଣ ପକାଇଦେବା, ଶୀଘ୍ର ଜରିଯିବ। ଟିକେ ହଳଦୀ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଛୋଟ ଗୋଟେ ଟମାଟୋ କଟା ହେଇଥିବା ପକାଇଦେବା। ଇଏ ଆମର ଭାଜି ହେଇ ଆସିଲାଣି। ଆମେ ଯେଉଁ ସବୁ ମିକ୍ସ ଗୋଟେ ପେଷ୍ଟ ତିଆରି କରିଥିଲେ, ଜିରା, ଧନିଆ, ଲଙ୍କା, ଅଦା, ରସୁଣ, ସେଥିରୁ ଆମେ 1.5 ଚାମଚ ପକାଇଦେବା। ମସଲା ରେଡ଼ି ହେଇଗଲା, ଭାଜି ହେଇଗଲା ପୁରା। ମସଲା ଦେହରୁ ତେଲ ବାହାରିଗଲେ, ଛାଡ଼ିଗଲେ ଜାଣିବେ ମସଲାଟା ରେଡ଼ି ହେଇଗଲା। ତ ଏବେ ଆମେ ତାକୁ କାଜୁ ପେଷ୍ଟ ପକାଇବା। ଲଙ୍କା ପକାଇଦେବା ପାଉଡ଼ର। ଆପଣ ଯେତେ ଲଙ୍କା ରାଗ ଖାଉଥିବେ ସେତେ ପକାଇବେ, ନ ଖାଉଥିଲେ ପକାଇବେନି। ତାପରେ ଏଥିରେ ଟିକେ ବଟର୍ ପକାଇଦେବା। ଆପଣମାନେ ଛତୁକୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ପୁରା ହାତ ଚାଟିକି ଖାଇଯିବେ। ଓକେ, ଏସବୁ ରେଡ଼ି ହେଇଗଲା। ଏବେ ଆମେ ପକାଇବା ଛତୁ। ଛତୁ ଆଡ଼୍ କରିଦେବା। ପାଣି ଦେଇଦେବା।
ବେଶୀ ପାଣି ରଖିବାନି, ଏଇ ଟିକେ ପୁରା ମୋଟାଳିଆ ଗ୍ରେଭି କରିବା। ଆମେ ତ ଛାଣିଲା ବେଳେ ଲୁଣ ପକାଇଥିଲେ, ତଥାପି ଆମେ ଆଉ ଟିକେ ଲୁଣ ପକାଇଦେବା, ହେଇନଥିବ ପ୍ରାୟ। ତା ଟେଷ୍ଟ ପାଇଁ 2-4 ବୁନ୍ଦା ଚିନି ପକାଇଦେବା, ଅଳ୍ପ ଟିକେ ପୁରା। ତାପରେ ଆମେ ଟିକେ ତାକୁ ଘୋଡ଼େଇ ଦେବା। ଏବେ ଆମର ଛତୁ ତରକାରୀ ରେଡ଼ି ହେଇଗଲା, କାଜୁ ଛତୁ। ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଛତୁ ତରକାରୀ ରେଡ଼ି, ଆମେ ପ୍ଲେଟିଂ କରିଦେଇଛୁ। ଏବେ ଖାଇବା ପାଇଁ ପ୍ରସ୍ତୁତ କରିବା।